ଭୂମିର ଆକାର ଘରେ ପ୍ରବେଶ କରୁଥିବା ଶକ୍ତିକୁ ସାର୍ କେମିତି ପ୍ରଭାବିତ କରେ?
ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଦିନସାରା ବାହାରେ କର୍ମ ବ୍ୟସ୍ତତା ଭିତରେ ଥାଏ ଏବଂ ସନ୍ଧ୍ୟାରେ ସେ ବିଶ୍ରାମ ନେବା ପାଇଁ ବା ନିଜର ପରିବାର ପାଖକୁ ଫେରିବା ପାଇଁ, ଯେଉଁଭଳି ଭାବରେ ଗୋଟେ ପକ୍ଷୀ ଦିନ ସାରା ଖାଦ୍ୟ ସଂଗ୍ରହ କରି ପ୍ରକୃତି କୂଳରେ ବୁଲେ, କିନ୍ତୁ ଶେଷରେ ବିଶ୍ରାମ ନେବା ପାଇଁ ନିଜ ଘରକୁ ଫେରେ, ମଣିଷକୁ ମଧ୍ୟ ତାର ଘରଟି ବା ଭୂଖଣ୍ଡଟି ତାକୁ ବିଶ୍ରାମ ଦିଏ, ଆଶ୍ରୟ ଦିଏ। ବର୍ଷା, ଶୀତ, କାକର, ଅଭାବ ଅନାଟନ ସବୁଥିରୁ ରକ୍ଷା କରେ ସେ ଘର। ଏବଂ ସେଇ ଘର ସହିତ ଯେଉଁ ଇଷ୍ଟଙ୍କର ସଂଯୋଗ ଥାଏ, ସେଇ ଇଷ୍ଟବୃତ୍ତି ଉଦ୍ଦେଶ୍ୟରେ ମଣିଷଟେ ଘର କରେ। ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ସମସ୍ତ ସୁଖ ପ୍ରାପ୍ତ କରିବା ସହିତ ସଫଳତା ପାଇଁ ଘରଟେ କରେ। ତେଣୁ ଘରର ଉର୍ଜାକୁ ସମ୍ମିଳିତ କରି, ସନ୍ତୁଳିତ କରି ତାଠୁ ସକାରାତ୍ମକ ଉର୍ଜା ବାହାର କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଘରର ଆକାର ମଣିଷର ପ୍ରକୃତିକୁ ମଧ୍ୟ ପ୍ରଭାବିତ କରେ। ଯେଉଁଭଳି ଭାବରେ ଭୂମିରେ ମଣିଷ ରହେ, ତାର ପ୍ରକୃତି, ତାର ଚରିତ୍ର, ତାର ସ୍ୱଭାବ ସେଇଭଳି ହୋଇଯାଏ। ତେଣୁ ସଦୈବ ଆପଣ ଚେଷ୍ଟା କରନ୍ତୁ ଭୂମିଟାକୁ ସେଇ ୱେରେ ଆଲାଇନ୍ କରିବା ପାଇଁ ଏବଂ ସେଠୁ ସୁଫଳ ପ୍ରାପ୍ତ କରିବା ପାଇଁ।
ସାର୍, ଆଉ ଗୋଟେ କଥା ହେଲା, ଜଣେ ଯେତେବେଳେ ଭୂମି କିଣୁଛି, କେଉଁ କେଉଁ ଦିଗ ପ୍ରତି ସାର୍ ଅଧିକ ଯତ୍ନବାନ ହେଇକି ଭୂମିଟେ କିଣିବାର ଆବଶ୍ୟକତା ରହୁଛି? କେବଳ ଭୂମିର ଆକାର ପ୍ରକାର ଭେଦ ନା ଆଉ କେଉଁ କେଉଁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି?
ସବୁଠୁ ସୁନ୍ଦର ଏବଂ ବଡ଼ ପ୍ରସଙ୍ଗ ହେଉଛି, ଜଣେ ଭୂମିଟେ, ନୂଆ ଭୂମିଟେ କିଣୁଛି। ଆଜିକାଲି ଆମେ ଦୁଇ ପ୍ରକାର ବାସ୍ତୁ ସମସ୍ୟା ଭିତରେ ଗତି କରିଥାଉ। ପ୍ରଥମେ ଜଣେ ମଣିଷ ନିଜ ଜୀବନ ସାରାର ପୁଞ୍ଜି ଏକାଠି କରି ଗୋଟେ ଭୂମିଟେ ବା ଜାଗାଟେ କିଣେ ଏବଂ ସେଠି ଘରଟେ କରିବା ପାଇଁ ନିଷ୍ପତ୍ତି ନିଏ ଏବଂ ସେହି ଘର ଦ୍ୱାରା ତାକୁ କ'ଣ ସକାରାତ୍ମକ ଫଳ ମିଳେ କି ନ ମିଳେ ସେ କଥା ବିଚାର କରାଯାଉ। କିନ୍ତୁ ଅନେକ ଲୋକ ଯେଉଁମାନଙ୍କର ଘର ମଧ୍ୟ ଅଛି, ସେମାନେ ସମସ୍ୟା ଭିତରେ ମଧ୍ୟ ଅଛନ୍ତି। ସଦୈବ ଚେଷ୍ଟା କରନ୍ତୁ, ଯେଉଁ ଭୂମିଟି ଆପଣ କିଣୁଛନ୍ତି ବା କ୍ରୟ କରୁଛନ୍ତି, ସେ ଭୂମିଟି ସଦୈବ ଚତୁର୍ବର୍ଗାକାର ବା ଆୟତକାର ହେବା ନିହାତି ଆବଶ୍ୟକ। ବର୍ଗାକାର ଆୟତକାର ଭୂମି ଆପଣଙ୍କ ପାଇଁ ସବୁଠୁ ଉତ୍ତମ ଭୂମି। ଯଦି ଆପଣ ମନ୍ଦିର, ପ୍ରାସାଦ କିମ୍ବା ବଡ଼ ବଙ୍ଗଳା କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷଟ୍କୋଣାକାର ଘର ବା ଭଦ୍ରମଣ୍ଡଳ ଘର ମଧ୍ୟ ଆପଣ ଚୟନ କରିପାରିବେ। ତଥାପି ଯଦି ଘରେ ପ୍ରାୟତଃ ଆପଣ ଦେଖନ୍ତୁ, ଗୋଟିଏ ଘରମାନଙ୍କର ଘର ଆବଶ୍ୟକତାରୁ ଅଧିକା ଲମ୍ବା ଥାଏ, ଅର୍ଥାତ୍ ଆମ ବ୍ରହ୍ମପୁର ପଟେ ଯେଉଁ ସବୁ ଘର ଅଛି, ସେ ଘରର ଓସାର ଅପେକ୍ଷା ଲମ୍ବା ଅଧିକ ଏବଂ ଦେଖିବେ ଦାଣ୍ଡପଟଟା ଛୋଟ ହୋଇଥିବ, ବାରିପଟଟା ବଡ଼ ହୋଇଥିବ, ସେହି ପ୍ରକାର ଭୂମିକୁ ସକଟାକାର ଭୂମି ମଧ୍ୟ କୁହାଯାଏ। ସେ ଭୂମିରେ ଅନେକ ସମସ୍ୟା ଦେଖାଦିଏ। ସେ ଭୂମିରେ ଆୟ ଅପେକ୍ଷା ବ୍ୟୟ ବଢ଼େ, ଘରେ ଶତ୍ରୁ ବୃଦ୍ଧି ହୁଅନ୍ତି ଏବଂ ଘରର ପାରିବାରିକ ବ୍ୟକ୍ତିବିଶେଷଙ୍କ ଭିତରେ ମନୋମାଳିନ୍ୟ ଥାଏ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମି ହେଉଛି ଯାହାକୁ ଆମେ ମୃଦଙ୍ଗାକାର ଭୂମି କହନ୍ତି, ଅର୍ଥାତ୍ ଘରର ମୁଖପଟଟି ମଧ୍ୟ ଛୋଟ ଥାଏ, ପଛପଟଟି ମଧ୍ୟ ଛୋଟ ଥାଏ ଏବଂ ମଝିଟି ବା ଗର୍ଭଟି, ନାଭିଟି ବଡ଼ ଥାଏ। ସେ ସମୟରେ ମଧ୍ୟ ଆମେ ଅନେକ ଥର ଅନୁଭବ କରିଛୁ ଯେ ସେ ଘରମାନଙ୍କରେ ମଧ୍ୟ ସେ ସମସ୍ୟା ଦେଖାଦିଏ ଏବଂ ଘରେ ଶତ୍ରୁ ବଢ଼େ ଏବଂ ସେ ଘରେ ପୁତ୍ରହାନି ମଧ୍ୟ ହୁଏ ଏବଂ ବଂଶନାଶ ହୁଏ ବୋଲି ବିଚାର କରାଯାଇଛି। ଘରଟାକୁ ଚୟନ କରିବା ସମୟରେ ଘରର ଦିଗ ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଘରର ଆକାର ମଧ୍ୟ ମଣିଷକୁ ଅନେକ ପରିମାଣରେ ପ୍ରଭାବିତ କରେ ଏବଂ ସେହି ଆକାରକୁ ସୁଧାରିବା ଦ୍ୱାରା ମଣିଷ ଅନେକ ସୁଫଳ ମଧ୍ୟ ପ୍ରାପ୍ତ କରେ।